ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 92.71% ପାସ୍। ତ୍ରିଭେନ୍ଦ୍ରମ ରିଜନର ସର୍ବାଧିକ ପାସ୍ ହାର 98.83%। ଏଥର ବି ପୁଅଙ୍କଠୁ ଝିଅ ଆଗରେ। ଅପରାହ୍ନ 2ଟାରେ ପ୍ରକାଶ ପାଇବ ଦଶମ ରେଜଲ୍ଟ। ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଛଡ଼ା ନଯିବା ନେଇ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। 11:30 ଯାଏ ଗୃହ ମୁଲତବୀ। ବାଚସ୍ପତି କହିଲେ, ଏବେ ବି ଜାରି ରହିଛି କରୋନା କଟକଣା। ଡକାଗଲା ସର୍ବଦଳୀୟ ବୈଠକ। ଓଡ଼ିଶା ଝିଅ ମୁଣ୍ଡରେ ରାଷ୍ଟ୍ର ମୁକୁଟ। ଦେଶର ସର୍ବକନିଷ୍ଠ ଏବଂ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ରଚିଲେ ଇତିହାସ। ଛୁଟୁଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ବିରୋଧୀ ମେଣ୍ଟକୁ ଝଟକା। ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ। 17 ସାଂସଦ ଏବଂ 113 ବିଧାୟକ କ୍ରସ୍ ଭୋଟିଂ କରି ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି ଭୋଟ। ଆସାମର ସର୍ବାଧିକ 22, ମଧ୍ୟପ୍ରଦେଶର 18 ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। ରାଜ୍ୟରେ ଆଜି ବି 1100 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1178 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 252, ସୁନ୍ଦରଗଡ଼ରୁ 194। ଦେଶରେ 21,880 ସଂକ୍ରମିତ, 60 ମୃତ। ଶ୍ରୀଲଙ୍କାରେ ଜାରି ରହିଛି ରାଜନୈତିକ ଅସ୍ଥିରତା। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ପରେ ଆନ୍ଦୋଳନକାରୀଙ୍କ ବିରୋଧରେ ଆକ୍ସନ। ଅନେକଙ୍କୁ ଗିରଫ କଲାଣି ସେନା ଏବଂ ପୋଲିସ।